ବଳରାମ ଦାସଙ୍କ କଳି ଆଗତ ଭବିଷ୍ୟନ୍ତ। ଯେମନ୍ତ ବଳିଆ ଶୁଣିଣ ବୋଲନ୍ତି ପ୍ରଭୁ ଭଗବାନ। ପୁଣି ହୋ କେମନ୍ତେ ହୋଇବ ଫେରୁଣା ମୋତେ ତା କହିବ। ଦୟା ହୋଇଲା ଯେବେ ମୋତେ କହଇ ପ୍ରଭୁ ଯଦୁନାଥେ। ବୋଲନ୍ତି କମଳଲୋଚନ ବାଲିଆ ଦାସ ତୁମ୍ଭେ ଶୁଣ। ଦୁର୍ଣ୍ଣୟ ଅପାର ହୋଇବ ରାଜା ଗୁହାରି ନ ଶୁଣିବ। ଅନେକ ଜନଟି ମରିବେ ପାପରୁ ସବୁ ନାଶ ଯିବେ। ମୁକୁନ୍ଦ 13 ଅଙ୍କ ଜାଣ ଯିବ ମାରୁ ହେବଟି ପୁଣ। କୃଷି ଉପୁଜିବ ନାହିଁ ଜଳ ବରଷା ଘୋର ହୋଇ। ଯେଣୁ ସେ ଦୁର୍ଭିକ୍ଷ ପଡ଼ିବ ଅରାଜ କର୍କଶ ହୋଇବ। ପୁଣି ଏହି 15 ଅଙ୍କରେ କୁରୁଷି ହୋଇବ ସଂସାରେ। ତେଣୁ ସେ ଶୁଭ ଯୋଗ ହେବ 17 ଅଙ୍କଟି ହୋଇବ। ସତରେ ଚହଳ ପଡ଼ିବ କେହି ତା ଜାଣି ନ ପାରିବ। ମାଘ ସପ୍ତମୀ ସେଦିନରେ ଭୂମିକମ୍ପ ହେବ ଦିନରେ। ଠାବେ ଠାବେ ସେ ଭାଗବତ ହୋଇବ ସଂସାରେ ବିଖ୍ୟାତ। କାହିଁ ବା ଭୂମିକମ୍ପ ହେବ କେହି ତା ଜାଣି ନ ପାରିବ। ଏରୂପେ ହୋଇବଟି ଜାଣ 17 ଅଙ୍କରେ ପ୍ରମାଣ। ଅନେକ ଦୂଷଣ ଲାଗିବ ମହତଠାରେ ଲଜ୍ଜା ହେବ। 18 ଅଙ୍କରେ ତୁ ଶୁଣ ଶୁଣିମେ ଅନେକ ବଚନ। 18 ଅଙ୍କ ଭୋଗ ଯାଇ ଊନବିଂଶ ଅଙ୍କରେ କହି। ପଶ୍ଚିମେ ସଂଗ୍ରାମ ଲାଗିବ ଉତ୍ତରେ କମାଣ ପଡ଼ିବ। ଦକ୍ଷିଣେ ଶୁଭୁଥିବ କୋଳ ପୂର୍ବରେ ପଡ଼ିବ ଚହଳ। ଏରୂପେ ଶୁଣୁଥିବେ ଜନ ରାଜା ପରଜା ସର୍ବଜନ। ଇନ୍ଦ୍ର ଯେ ଅନ୍ୟାୟ କରିବ ଜଳ ଯେ କଠୋର ହୋଇବ। 22 ଅଙ୍କରେଟି ଯାଇ ବିରଞ୍ଚି ଦେଶରେ ଯେ ଯାଇ। ସେ ରାଜା ଆସିବେ ବାହିଣ ମୋହନା ମୁଗୁଲ ପଠାଣ। ନର ସହସ୍ର ଅଶ୍ୱ ସଙ୍ଗେ ବାହି ଆଣିବ ନବରଙ୍ଗେ। ବଡ଼ାଇ ମୁରାଟ ଯେ ଜାଣ ଆସିବ ଦକ୍ଷିଣ ଦିଗେଣ। 22 ଅଙ୍କରେ ବାହିବ 24 ଅଙ୍କେ ପ୍ରବେଶିବ। ଏଥି ଉତ୍ତାରେ ଯେ ତର୍କ କହିବା ଶୁଣ ତୁମ୍ଭେ ଏକ। ବହୁତ ପ୍ରମାଦ ଲାଗିବ କେହି କାହାକୁ ନ ମାନିବ। ଅର୍ଜିଲା ଧନ ପର ଦେବ କହିଲେ ଚୋର ପଲାଇବ। ଏରୂପେ ହୋଇବଟି ଜାଣ ମରିବେ ଅନେକଟି ଜନ। ଅବଳା ସ୍ତ୍ରୀ ଯେତେ ଜାଣ ନିତପେ କରିବେ ରମଣ। ଧନ ଲୋଭରେ ଜାତି ଯିବେ ଚଣ୍ଡାଳ ସଙ୍ଗତେ ରମିବେ। ଲଜ୍ଜାକୁ ଭୟ ନ କରିବେ ପତି କୋହରେ ନାଶ ଯିବେ। କାନ୍ତାର କ୍ରୋଧ ହେବ ଯେଣୁ ଭାରିଜା ସୁଖ ନାହିଁ ତେଣୁ। ଏରୂପେ ଅଳ୍ପାୟୁଷ ହେବେ ଦୋଚାରୁଣୀଟି ବୋଲାଇବେ। ମାତାଙ୍କୁ ପୁତ୍ର ନ ଡରିବେ ଶାଶୁଙ୍କୁ ବୋହୂ ଡେଇଁଯିବେ। ପିତାଙ୍କୁ ପୁତ୍ର ନ ଡରିବେ ଗୁରୁଙ୍କୁ ଶିଷ୍ୟ ନ ମାନିବେ। ଏରୂପେ ନାରଖାର ହେବେ ଅନେକ ଚୋରଟି ମାତିବେ। ଏକଥା ହୋଇବ ପ୍ରମାଣ ଶୁଣ ବାଲିଆ ଦେଇ ମନ। ଏଣୁ ହୋଇବେ ଅନ୍ୟ ଅନ୍ୟ 24 ଲାଗିବଟି ହାଣ। ଚଣ୍ଡୀ ଯେ ଚାମଡ଼ା ମାତିବେ ଖପର କରେ ଘେନିଥିବେ। ରୁଧିର ବୃଷ୍ଟି ଯେ ହୋଇବ କିଏ ବା କାହିଁ ନାଶ ଯିବ। ଯାହାକୁ ରଖିବେଟି ମୁହିଁ ସେ ପ୍ରାଣୀମାନେ ଥିବେ ରହି। ଦୁଷ୍ଟଲୋକ ଯେ ନାଶ ହେବେ ସନ୍ଥ ଯେ ଅବଶ୍ୟ ରହିବେ। ଅନେକ ଉତ୍ପାତ ଲାଗିବ ଶୂନ୍ୟରେ ଚହଳ ପଡ଼ିବ। ଶ୍ରୀକୃଷ୍ଣ ମୁଖ ଏହା ଶୁଣି ବାଲିଆ କାନ୍ଦି ଉଠେ ପୁଣି। ଶ୍ରୀକୃଷ୍ଣ ପାଦେ ଦେଇ ଆସ କହଇ ବଳରାମ ଦାସ। ସୁଜନେ ନ କରିବ ଫେଇ ମହିମା ଗୁପତ ଅଟଇ। ଅଜ୍ଞାନୀ ଜନେ ନ କହିବ କହିଲେ ଅପରାଧ ହୋଇବ। ଇତି ଶ୍ରୀ ମହିମା ସହସ୍ର ବର୍ଣ୍ଣନେ ଶ୍ରୀକୃଷ୍ଣ ବାଲିଆ ଦାସ କବି କଳି ଆଗତ ଭବିଷ୍ୟତ କଥନ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ। ଶୁଣ ବଳିଆ ମନ ଦେଇ ମୋହର ଗୁପ୍ତ ସ୍ଥାନ ଯହିଁ। ଭୈରବ ଡାକ ହାତେ ଜାଣ ଭୁବନେଶ୍ୱରଟି ପ୍ରମାଣ। ଯାଜପୁର ଯାଏଁ ଶୁଭିବ ବିରଜା ଖପର ପାତିବ। ଗୋହିରୀ ଟିକିରି ପୂରିବ ବିରଜା ଆସନ କମ୍ପିବ। ଚିତ୍ରୋତ୍ପଳା ନଦୀ ତୀରେ ଦୁର୍ଗା ଯେ ଭଗବତୀ ଠାରେ। କାଠମାଳିଆ ଦାସେ ଜାଣ 80 ସହସ୍ରଟି ପ୍ରମାଣ। ଏକାକ୍ଷର ପ୍ରାଚୀନ ହେବ ଦେବୀ ଯେ ଉଭା ହୋଇଥିବ। କେହି କହି ନ ପାରିବେ ଦୁର୍ଗାଙ୍କ ଖପରେ ପଡ଼ିବେ। ଏକା ଅକ୍ଷରେ ଯେ କହିବ ସେଇଟି ଦାସ ବୋଲାଇବ। ଏରୂପ ହୋଇବ ପ୍ରମାଣ ବାଳିଆ କହିଲୁ ତୁ ଶୁଣ। ଲେମ୍ବାଳ ବୋଲି ଯେଉଁ ବଟ ସେଠାରେ ପଡ଼ିବ ଚହଟ। ସାଧୁଙ୍କ ଭେଟ ହେବ ତହିଁ କଳି ଭାରତ ଉଦୟ ତହିଁ। ନୀଳ ଧବଳ ଦୁଇ ରୂପ ସେଠାରେ ଦେଖିବ ସ୍ୱରୂପ। ସେଠାରେ ଭାଗବତ ହେବ ଗୁପତେ ରାହାସ ଲାଗିବ। ଯଜ୍ଞ ହୋଇବ ସେହିଠାବେ ସ୍ୱର୍ଗରୁ ଦେବତା ଆସିବେ। ଖଣ୍ଡା ଯେ ତହୁଁ ଜାତ ହେବ ଅଶ୍ୱ ଯେ ଇନ୍ଦ୍ର ଦେଇଯିବ। ମହିମା ଉଦୟ ହୋଇବ ଅଶୋଚ ନାମ ବିକାଶିବ। ସେଠାରେ ହୋଇବ ଉଦିତ ଅଚ୍ୟୁତ ଅଟେ ମୋ ଭକତ। ଏରୂପେ ହୋଇବ ପ୍ରମାଣ ଘଟିବ ଅଳପ ଦିନେଣ। ଏହା ଉତ୍ତାରୁ ଶୁଣ ତୁହି ଯହିଁ ବା ଯେଉଁ ରୂପେ ଥାଇ। ତାହା କହିବା ଶୁଣ ତୋତେ ତୁ ଯେଣୁ ପଚାରିଲୁ ମୋତେ। ପାଦ ଯେ ଯାଜପୁର ଜାଣ ସେଥିରୁ ମହିମାଟି ପୁଣ। ଅପୂର୍ବ ସ୍ଥାନ ସେ ଅଟଇ ଯହିଁ ବିରଜା ଦେବୀ ଥାଇ। ଯହିଁ ସୁବର୍ଣ୍ଣ ସ୍ତମ୍ଭ ଜାଣ ବିଧାତା ଯଜ୍ଞ କଲେ ପୁଣ। କୋଟିଏ ଦେବ ଛନ୍ତି ରହି ଯହିଁର ରାତ୍ର ଦିବା ନାହିଁ। ଏରୂପେ ଅନେକ ବିଚାର ଯୋଗମାୟାଙ୍କର ସେ ଘର। ଯାଉଁଳି ବନ୍ଧ ଅଛି ତହିଁ ଯହିଁରେ ରାତ୍ର ଦିବା ନାହିଁ। ଗୁପତ ଗଙ୍ଗା ଅଛି ବହି ନବ ମାଧବ ବିଜେ ତହିଁ। ଯେ ଦଶାନନୀ ଘାଟ ଶୁଣ ଦଶ ଯେ ସହସ୍ର ବ୍ରାହ୍ମଣ। ସ୍ୱଦେହ ସ୍ୱର୍ଗକୁ ସେ ଗଲେ ପାତାଳ ବୈକୁଣ୍ଠେ ମିଳିଲେ। ବରାହ ରୂପ ବହି କରି ବିଜୟୀ ତହିଁ ନରହରି। ତ୍ରିବେଣୀ ବହୁଅଛି ଧାର ତୀର୍ଥମାନଙ୍କରେ ସେ ସାର। ଗୁପତେ ଜଳ ଅଛି ଯହିଁ ପଦୁନ ତପସ୍ଥାନ ସେହି। ଯେବେ କହିବା ତୋତେ ପୁଣ ଗୋହିରେ ଟିକିରେ ଯେ ଜାଣ। ସେଠାରେ ସଂଗ୍ରାମ ଲାଗିବ ଘୋଡ଼ାରେ ପୃଥ୍ୱୀ ସେ ପୂରିବ। ଦେବୀ ଯେ ଖଣ୍ଡା ଧରିଥିବେ କେହି ଯେ ରହି ନ ପାରିବେ। ଯେବେ କହିବା ଶୁଣ ତୁହି ଯେ ଗଲଗଲି ଘାଟ ତହିଁ। ସେ ସ୍ଥାନ ଅଟଇ ଅଗମ୍ୟ କହିବା ବଳିଆ ତୁ ଶୁଣ। ସେଠାରେ ଚହଟ ଲାଗିବ କେହି ତା ଜାଣି ନ ପାରିବ। ସେଠାରେ ମେଳା ହେବ ଜାଣ ଅନେକ ଦେଶର ରାଜନ। ମଙ୍ଗଳବାର ସାତ ଘଡ଼ି ପଡ଼ିବ ଶୂନ୍ୟ ଘଡ଼ଘଡ଼ି। କେବଳ ହୋଇବ ସଂଗ୍ରାମ କହିଲି ବଳିଆ ତୁ ଶୁଣ। ଯୋଗମାୟା ଯେ ଥିବେ ରହି ଶୂନ୍ୟରେ ଶବଦ ଶୁଭଇ। ବିରୂପା ବୋଲି ଯେଉଁ ନଈ ଘଣ୍ଟି ମୁହଁ ଆସୁଛି ବହି। ସେ ନଦୀ କୂଳରେଟି ଜାଣ ଜଳୁକା ବୋଲିଣ ଯେ ସ୍ଥାନ। ନିଗମ ବୃକ୍ଷ ଅଛି ତହିଁ ସାଧୁଙ୍କ ମେଳ ସେ ଅଟଇ। ସହସ୍ର ଗୁମ୍ଫା ସେ ତହିଁରେ ସର୍ପେକ ଅଛି ତା ଉପରେ। ସର୍ପର ମୁଖେ ଅଛି ଗଦ ମହିମା ତାହାର ବିଷାଦ। ବିପୁଳ ଘର ଅଛି ତହିଁ ଯହିଁରେ ରାତ୍ର ଦିବା ନାହିଁ। ପର୍ବତେ ପଦ୍ମ ଅଛି ଫୁଟି କେହି ତା ନ ପାରନ୍ତି ଭେଟି। ଶ୍ରୀ ଭାଗବତ ଗୋଷ୍ଠୀ ତହିଁ ଯହିଁରେ ରାତ୍ର ଦିବା ନାହିଁ। ମଧ୍ୟରେ ଯେ ଏକ ସ୍ଥାନ ଅଛି ବିମ୍ବର ଭିତରୁ ଫୁଟିଛି। ସେ ସ୍ଥାନେ ଅଛି ଯେଉଁ ଦେବ ନିତ୍ୟ ରାହାସ ଯହିଁ ଭାବ। ଏରୂପେ ସ୍ଥାନର ମହିମା ଶୁଣ ବଳିଆ ଗୁଣସୀମା। ତୁ ଜଣ ଭଗତ ମୋହର କହିବା ସ୍ଥାନ ସବୁ ମୋର। ଆବର କହିବି ମୁଁ ତୋତେ ଶୁଣ ବଳିଆ ଏକଚିତ୍ତେ। ଅମରାବତୀ ଯେଉଁ ସ୍ଥାନ ତହିଁକି କିଛି ଦୂର ଜାଣ। ଯେ ସ୍ଥାନେ ଅମରଟି ଭୂଇଁ ଅଢ଼ାଇ ପାଦ ବୋଲି କହି। ସିଦ୍ଧଙ୍କ ଗୁପ୍ତ ସ୍ଥାନ ସେହି ପାଣ୍ଡବେ ଥିଲେ ତହିଁ ରହି। ଯୋଗମାୟାଙ୍କ ଖେଳ ତହିଁ ଶୁଣ ବଳିଆ ମନ ଦେଇ। ପଦ୍ମ ଯେ ଫୁଟିଣ ଅଛଇ ଅମରାସୁର ଥିଲା ତହିଁ। ଆବର କହିଦେବା ତୋତେ ବଳିଆ ଶୁଣ ଶୁଦ୍ଧ ଚିତ୍ତେ ଏକଚିତ୍ତେ। ବିରୂପା ନଦୀ କୂଳେ ଜାଣ ମଞ୍ଚେଶ୍ୱର ବୋଲି ସେ ସ୍ଥାନ। ସିଦ୍ଧବଟ ସବୁ ବୋଲାଇ ମରିଚ ଗଛ ଅଛି ତହିଁ। ସେ ସ୍ଥାନେ ବହୁତ ମହିମା କେ କହିପାରେ ଗୁଣସୀମା। 24 ଅଙ୍କର ମଧ୍ୟରେ ବନ୍ଧ ଭାଙ୍ଗିବ ସେହିଠାରେ। 21 ଦିନ ବଢ଼ି ହେବ ସେଠାରେ ବନ୍ଧ ଯେ ଭାଜିବ। ତ୍ରିବେଣୀ ବୋଲି ଯେଉଁ ସ୍ଥାନ ଅଛଇ ପୂର୍ବ ଭାଗେ ପୁଣ। ସେଠାରେ ମହତି ପଡ଼ିବ ତ୍ରିବେଣୀ ଧାରଟି ଫୁଟିବ। 14 ଗଛ ଯେ କଦମ୍ବ ହୋଇବ ସେ ସ୍ଥାନେ ବେଗ। ଦୁର୍ଗା ଅମ୍ବିକା ସରସ୍ୱତୀ ସେଠାରେ ମିଳିବେ ତଡ଼ତି। କେବଳ ନାମ କୀର୍ତ୍ତନ ତ୍ରିବେଣୀ ତୀର୍ଥ ହେବ ଜାଣ। ଏରୂପେ ହୋଇବଟି ତହିଁ ବଳିଆ ଶୁଣ ମନ ଦେଇ। କୁଣ୍ଡି କଟକ ବୋଲି ଜାଣ ରୁକ୍ମିଣୀ ହରଣ ସେ ସ୍ଥାନ। ଦୁର୍ଗା ଯେ ଭଗବତୀ ତହିଁ ଚିତ୍ରୋତ୍ପଳା ନଦୀ ଯହିଁ। ମାହାଳ ବନ ଅଛି ତହିଁ ଯହିଁରେ ରାତ୍ର ଦିବା ନାହିଁ। ସେଠାରେ ସାଧୁଙ୍କର ମେଳ ଯହିଁରେ ନ ପଶଇ କାଳ। କେହି କାହାକୁ ନ ଜାଣନ୍ତି ସମସ୍ତେ ହରିନାମେ ମାତି। ଲେମ୍ବାଳ ବୋଲି ବଟସ୍ଥାନ ସେଠାରେ ମୋହର ଆଶ୍ରମ। ବ୍ରହ୍ମାଦି ଈଶ୍ୱରଟି ଯହିଁ ସେଠାରେ ବରାହ ଅଛଇ। କେଉଁ ଭେଦିବ ସେ ସ୍ଥାନ ଯହିଁ ରାହାସ କୁଞ୍ଜବନ। ସକଳ ତୀର୍ଥ ଅଛି ତହିଁ ଯହିଁରେ ରାତ୍ର ଦିବା ନାହିଁ। ଗୁପତେ ଗଙ୍ଗା ଅଛି ତହିଁ କେହି ତାହାକୁ ନ ଜାଣଇ। ଶୁଣ ବଳିଆ ମୋ ବଚନ କହିବା ତୋତେ ସବୁ ସ୍ଥାନ। ମାହାଳ ବନ ବୋଲି ଦେଖ ଅଛନ୍ତି ତହିଁ ଜ୍ଞାନୀ ଲୋକ। ତାହା କହିବା ତୋତେ ଶୁଣ ଶୁଣ ବଳିଆ ମୋ ବଚନ। ତୁ ଜଣ ମୋହର ବିଶ୍ୱାସ କହିବୁ ସକଳ ସନ୍ଦେଶ। ଶାଳଶିଳ ବଟର ପ୍ରାୟେ ଗୁପତେ ଅଛନ୍ତି ଥୋକାଏ। କାଳ ପ୍ରମାଦଟି ପଡ଼ିବ କେ ତାହା ଜାଣି ନ ପାରିବ। ଶୁଣ କହିବା ତୋତେ ତାହା ତୋତେ ମୋହର ନାହିଁ ମାୟା। ଘୋର ଗର୍ଜନ ନାଦ ଘୋର ପ୍ରମାଦ ପଡ଼ିବ ସଂସାର। ଭୁବନେଶ୍ୱରଠାରେ ଜାଣ ବିନ୍ଦୁ ଯେ ସରୋବର ପୁଣ। ସେଠାରେ ଥାଟ ଉଦୟ ହେବ କେହି କାହାକୁ ନ କହିବ। ସଂଗ୍ରାମ ଲାଗିବଟି ପୁଣ 24 ଅଙ୍କରେ ପ୍ରମାଣ। ଚୌତ୍ର ମାସର ମଧ୍ୟରେ ମଙ୍ଗଳବାର ସେ ଦିନରେ। ସେଦିନ ସୈନ୍ୟଟି ଆସିବେ ଓଡ଼ିଶା ଭିତରେ ପଶିବେ। ଘୋର ପ୍ରମାଦ ହେବ ଜାଣ ଦବନ ହେବେ ନାଶ ପୁଣ। ଉଚାଟୁ ସବୁଙ୍କୁ ଲାଗିବ ଗ୍ରାମରେ ଖଣ୍ଟଟି ମାତିବ। ସାହି ପଡ଼ିଶା ନେବେ ବହି ଥୋକେ ହୋଇବେ କୁହାକୁହି। ଏରୂପେ ହୋଇବଟି ଗୋଳ ମୋହନା ମୁଗୁଲର ବଳ। ସମସ୍ତେ ଏକାକାର ହେବେ ଜାତି ଅଜାତିଟି ନଥିବେ। ଯେ ପ୍ରାଚୀ ତୀର୍ଥ ବୋଲି କହି ମାର୍କଣ୍ଡ ତପସ୍ଥାନ ତହିଁ। ସେ ସ୍ଥାନେ ଋଷି ଗଣେଛନ୍ତି ଗୁପତେ ସାଧୁ ଯେ ଅଛନ୍ତି। ସେଠାରେ ପଶି ନ ପାରିବେ ଥୋକାଏ ଗୁପତେ ରହିବେ। ନିଗମ ସ୍ଥାନ ସିଏ ଅଟଇ ଯହିଁରେ ରାତ୍ର ଦିବା ନାହିଁ। ମୋର ଭଗତ ଛନ୍ତି ରହି ଯହିଁ ରାହାସ ନିତ୍ୟ ହୋଇ। ଏ ରୂପେ ସ୍ଥାନର ମହିମା ବଳିଆ ଶୁଣ ଗୁଣ ସୀମା। ଗୋଳକୁଣ୍ଡ ଯେ ହେବ ଜାଣ ଗୁହାରି ନ ଶୁଣି ବଚନ। ସବୁ ବର୍ଣ୍ଣର ଜାତି ନେବ କାହାରି ବୋଲ ନ କରିବ। କାହାକୁ ରଖି ନ ଦେବ ମୁଗୁଲ ସବୁଙ୍କୁ ଦହିବ। ଶୁଣ ବଳିଆ ତୋତେ କହି ଆମ୍ଭେ ଜନ୍ମିବୁ ଯେଉଁଠାଇ।
ତାହା କହିବ ତୋତେ ଶୁଣ ଯେ ଯାଜପୁର ବୋଲି ଗ୍ରାମ। ସେଠାରେ ବ୍ରାହ୍ମଣର ଘର ବିପ୍ର ପଣ୍ଡା ନାମ ତାହାର। ତାହାର ଘରେ ଆମ୍ଭେ ଯାଇ ଜାତ ହୋଇବୁ ଦୁଇ ଭାଇ। ତାହାର ଘରେ ଜାତ ହେବୁ ସେଠାରେ ଆମ୍ଭେ ଯେ ରହିବୁ। ପାଣ୍ଡବ ପାଞ୍ଚ ଭାଇ ଜାଣ ଜନ୍ମିବେ ପଦ୍ମାବତୀ ସ୍ଥାନ। ସେଠାରେ ସେହୁ ଜାତ ହେବେ କେହି ତାହାଙ୍କୁ ନ ଚିହ୍ନିବେ। ସେ ପଞ୍ଚସଖା ବୋଲି ଜାଣ ସୁଦର୍ଶନ ବୋଲି ନାମ। ସେ ପଞ୍ଚସଖା ସାଙ୍ଗ ହେବେ ଲେମ୍ବାଳ ବଟରେ ମିଳିବେ। ସେ ପୁଣି ବଟେଶ୍ୱରଠାରେ ମିଳିବେ ଦୁଇ ଯେ ପ୍ରହରେ। ଯେମନ୍ତେ କହିଦେଲୁ ତୋତେ 24 ଅଙ୍କ କଥା ୟେତେ। ବିଶେଷ ଘୋର ମାତ୍ର ହେବ ବିଶେଷ ଘୋର ମାରୁ ହେବ ରୁଧିର ନଦୀଏ ବହିବ। 80 ସହସ୍ରଟି ତୁ ଜାଣ କାଠମାଳିଆ ହେବେ ହାଣ। ଜୁଆ ଖିଆଲିଟି ସେ ଜାଣ ମରିବେ 12 ସହସ୍ର ପୁଣ। କପଟୀ ଦାସ ଯେବେ କହି 12 ସହସ୍ର କ୍ଷୟ ଯାଇ। ଗଡ଼ଗଡ଼ିଆ ହେବ ହାଣ 6 ସହସ୍ରଟି ଯେ ପୁଣ। ନଙ୍ଗୁଳି ଦାସ ଯିବେ ନାଶ ଠୁଳରେ 5 ଯେ ସହସ୍ର। ଲମ୍ପଟ ଦାସ ହେବେ ହାଣ 7 ସହସ୍ରଟି ଯେ ପୁଣ। ଅଧର୍ମ 8 ଯେ ସହସ୍ର ମରିବେ ଓଡ଼ିଶାର ଦେଶ। କୁଚକ୍ରୀ 10 ସହସ୍ର ଜାଣ ମରିବେ ଦବନ ହସ୍ତେଣ। ଆବର 10 ସହସ୍ର କହି ଗୋହିର ଟିକିରିରେ ଯାଇ। ସେଠାରେ ହାଣ ଯେ ହୋଇବେ ଯୋଗିନୀ ମୁଖରେ ସେ ପଡ଼ିବେ। ଏରୂପେ 80 ସହସ୍ର ଜଣ ଦବନ ହସ୍ତେ ଯିବେ ହାଣ। ଆବର 10 ସହସ୍ର ଜାଣ କାଠମାଳିଆ ହେବେ ହାଣ। ସ୍ତ୍ରୀ ଅବଳା ଯେବେ ଜାଣ ତାହାର କଥା ଏବେ ଶୁଣ। ବିଟପୀ ସ୍ତ୍ରୀ ଯେତେ ଜାଣ 60 ସହସ୍ରଟି ପୁଣ। ସ୍ୱାମୀର ଶାପ୍ୟ ସେ ଘେନନ୍ତି ପରପୁରୁଷେ ମନ ଦିଅନ୍ତି। ସ୍ୱାମୀକି କେବେ ନ ମାନନ୍ତି ଅନ୍ୟ ପୁରୁଷେ ରତ ଥାନ୍ତି। ସ୍ୱାମୀ ଶଯ୍ୟାରେ ହେବେ ନଷ୍ଟ ସ୍ୱାମୀ ଶାପ୍ୟରେ ହେବେ ନଷ୍ଟ 160ରେ 160 ଯିବେ ନାଶ। ଏ ରୂପେ ମୋହର ଭିଆଣ କହିଲୁ ବଳିଆ ତୁ ଶୁଣ। 28 ଅଙ୍କରେ ଯାଇ ଆମ୍ଭେ ଆସିବୁ ଦୁଇ ଭାଇ। ସମସ୍ତେ ମେଳ ଯେ ହୋଇବେ ତେର ସୁଆର ବୋଲାଇବେ। କିଶୋରୀ ରାଜ ହେବ ଜାଣ ନୀଳକିଶୋରୀ ତାଙ୍କ ନାମ। ଏଠାରେ ପାଟ ଯେ ବାନ୍ଧିବ ଦୁଷ୍ଟ ରାଜାଙ୍କୁ ସେ ନାଶିବ। ପୃଥ୍ୱୀ ସେ ବୁଲିଣ ମାରିବ ଦୁଷ୍ଟଙ୍କୁ ଆଉ ନ ରଖିବ। 39 ଅଙ୍କ ଜାଣ ଏ ଅବତାର ଆମ୍ଭେ ପୁଣ। ଏମନ୍ତ ବଳିଆ ଶୁଣିଲା ଶ୍ରୀକୃଷ୍ଣ ଚରଣେ ପଡ଼ିଲା। ଭୋ ପ୍ରଭୁ ନିସ୍ତରିଲି ମୁହିଁ ମୋ ପରି ଭାଗ୍ୟବନ୍ତ କାହିଁ। ଏମନ୍ତ ବଳିଆ ବୋଇଲା ପଦ୍ମପାଦରେ ସେ ପଡ଼ିଲା। ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ ଶୁଣ ବଳିଆ ମନ ଦେଇ। ତୋଠାରେ ଦୟା ଥିଲା ମୋର ମିଳିଲୁ ତୋହର ମଠର। ଏମନ୍ତ ବଳିଆକୁ କହି ସେଠାରୁ ଗଲେ ବିଜେ ହୋଇ। ବଳିଆ ଉଠିଣ ଚାହିଁଲା ହରିଙ୍କି ଆଉ ନ ଦେଖିଲା। ଶ୍ରୀକୃଷ୍ଣ ହରି ପାଦେ ଆସ ଭଣଇ ବଳରାମ ଦାସ। ଇତି ଶ୍ରୀ ମହିମା ସହସ୍ର ବର୍ଣ୍ଣନେ ଶ୍ରୀକୃଷ୍ଣ ବାଳିଆ ଦାସ କଳି ଆଗତ ଭବିଷ୍ୟନ୍ତ କଥନେ ନାମ ପଞ୍ଚମ ଅଧ୍ୟାୟ। ଯଶୋବନ୍ତ ଦାସଙ୍କ ମାଳିକା। ଶୁଣ ସୁଜ୍ଞଜନେ ମହିମା ରସ କଳକି ରୂପଟି ସେ ଜଗଦୀଶ। ଗୁପତେ ରହିବେ ଗୁପତ ଭୂଇଁ ସବୁ ଭକତଙ୍କୁ ସାଙ୍ଗରେ ଲଇ। ଶାଖା ଅଙ୍ଗେ ହରି ହେବେ ପ୍ରକାଶ ଲୀଳା ନିମନ୍ତେଟି ହେଉ ରାହାସ। ଖେଳିବେ ବିରଜା ମଣ୍ଡଳ ଘେନି ମହାନଦୀଠାରୁ ଗୁପତ ଭୂମି। ଏଥି ମଧ୍ୟରେ ହେବ ନାନା ଖେଳ ଚଉପାଶେ ଥିବେ ଗୋପୀ ଗୋପାଳ। ପଦ୍ମର କେଶର ଗୁପତ ଭୂଇଁ ଚଉପାଶେ ଗୋପୀ ପାଖୁଡ଼ା ତହିଁ। ବେଢ଼ି ରହିଥିବେ ମଣ୍ଡଳାକାରେ ଶବଦ ଫେରିବ ନାନା ପ୍ରକାରେ। ଗିରି ଗୁହା ବୋଲି ଗୁପତ ସ୍ଥାନ ଦରପଣି ବୋଲି 16 ଶାସନ। ସୁଙ୍ଗୁଡ଼ା ଅଟଇ ବିଭୂତି ସ୍ଥାନ ଏଥିମଧ୍ୟେ ପ୍ରଭୁ ହୋଇବେ ଜନ୍ମ। ଅଳତି ବୋଲିଣ ଅଟଇ ଯେହୁ ଉଦୟଗିରିଠାରୁ ଖେଳିବ ସେହୁ। କୁରାଳ ଖଣ୍ଡ ଅଟଇଟି ଜ୍ୟୋତି ଜ୍ୟୋତି ମଧ୍ୟରେ ଥିବ ଗୁପତଟି। ତହିଁ ନିକଟରେ ସେ ପଦ୍ମପୁର 42 ମୌଜାଟି ମଧ୍ୟର। ତାଙ୍କୁ ଘେନି ସରସ୍ୱତୀଟି ଜାଣ। କୁଣ୍ଡି ହ୍ରଦ ବୋଲି ଯେବଣ ଗ୍ରାମ ଚିତ୍ରପଳା ବୋଲି ଯେବଣ ନଈ ମହାନଦୀରୁ ସେ ଆସୁଛି ବହି। ସେ ନଦୀ ତଟରେ ଅଛନ୍ତି ମୁନି ଭଗବତୀ ଦୁର୍ଗା ଶବଦ ଘେନି। ସୋମେଶ୍ୱରୀ ବୋଲି ଗୁପତ ସ୍ଥାନ ଶୂନ୍ୟରେ ବଇଁଶୀ ବାଜଇ ସ୍ୱନ। ସେହି ସଳଖରୁ କୁଣ୍ଡିର ଧାର ରୁକ୍ମିଣୀ ହରଣ ଲୀଳା ସେଠାର। ସେଠାବରେ ପ୍ରଭୁ ହେବେ ପ୍ରବେଶ ସଙ୍ଗତରେ ଥିବେ ଅନେକ ଦାସ। ଲୀଳା ନିମନ୍ତେ ସେ କରିବେ ମେଳି ସେଠାରେ ଗୋପୀ ଗୋପାଳଙ୍କ ମେଳି ଗୋପାଳ ସେଠାରେ ଗୋପୀ ଗୋପାଳଙ୍କ କେଳି। ଖେଳ ନିମନ୍ତେ ସେ ରହିବେ ଚାହିଁ ଗୋପୀ ଗୋପାଳ ଭକତଙ୍କୁ ଲଇ। ଛାଟଖୁମ୍ବଠାରୁ ଅଶେଷ ସ୍ଥାନ ନୃସିଂହ ଉଦୟ ସେହି ନିକଟେଣ। ଜଗନ୍ନାଥ ହେବେ କଳକି ରୂପ ଠାବେ ଠାବେ ଲୀଳା ହେବେ ପ୍ରକଟ। କୋଟି କୋଟି ମୁନି ଖେଳଇ ଭୂଇଁ ସେଠାରେ କଳକି ଦେଖିବେ ତହିଁ। ଚିତ୍ରପଳା ଜଳେ ମାହାଳ ବନ କାଠହାରି ବୋଲି ଯେବଣ ଗ୍ରାମ। ମାହାଳ ବନ ସେ ଗୁପତ ସ୍ଥାନ ଯୋଗ ସାଧୁଥିବେ ସେ ମୁନିଗଣ। ସେ ନଦୀ ତଟ ଉପରେ ଜ୍ୟୋତି ଅଚୋଡ଼ା ବୋଲିଣ ଗ୍ରାମ ଏକଟି। ଭକତମାନେ ଗୁପତରେ ଥିବେ କୃପାସିନ୍ଧୁଙ୍କୁ ସଙ୍ଗେ ଘେନି ଯିବେ। ମଣ୍ଡାଇ ସାହି ଚମ୍ପିତେ ସେ ଗ୍ରାମ ଖଇରା କୁଞ୍ଜ ବୋଲି କରି ଆନ। କୁଶଭଦ୍ରା ତଟ ଅଟଇ ସେହି ଜଗତପୁର ବୋଲି ଗ୍ରାମ କହି। ସେହି ନିକଟରେ ଗୁପତ ଭୂଇଁ ବିରୂପା ବୋଲି ଅଛି ଧୀରେ ରହି। କୃଷ୍ଣେଶ୍ୱର ବୋଲି ଲିଙ୍ଗେ ପ୍ରମାଣ ଭଗବତୀ ତଟେ ଚିତ୍ରେଶ୍ୱର ଜାଣ। ଚୌଦ୍ୱାର ବୋଲି ଅଟଇ ଗ୍ରାମ ଧବଳେଶ୍ୱର ଅତି ଉପମ। ଉତ୍ତରେଶ୍ୱର ଆଗରଟି ହାଟ ଜୟା ବୋଲି ଅଛି ଜୟା ବୋଲି ନଦୀ ଅଛି ଗୁପତ। ଅନେକ ଭକତ ଥିବେ ସେଠାରେ, ଖେଳ କରୁଥିବେ ନାନା ପ୍ରକାରେ। ମହିମା ଉଦୟ ହୋଇବଟି ତହିଁ, ମେଳ କରିବେ ସାତ ପାଞ୍ଚ ହୋଇ। ଯେମନ୍ତ ମହିମା ହେବ ଅପାର, ଯାହା ମହିମା ଅଗାଧ ସାଗର। ଏଥି ନିକଟରେ ଅଛଇ ସ୍ଥାନ, ଭଣ୍ଡାରିଆ ଅଟେ ତାହାର ନାମ। ସେଠାରେ ଭଗତ ଥିବେ ଥୋକାଏ, କଳକୀ ଧ୍ୟାଇବେ ଗୋପାଳ ପୟେ। ଚୌଦ୍ୱାର ବୋଲି ଅପୂର୍ବ ସ୍ଥାନ, ବୀରମାନେ ରହିଥିବେ ଗୁପ୍ତେଣ। ମୁଁ ଯେ ଯଶୋବନ୍ତ ଆଶ୍ରିତ ଜନ, ମୁଁ କାହୁଁ ଜାଣିବି ବଡ଼ ଗହନ। ଶ୍ରୀହରି ଆଜ୍ଞା ହୋଇଲାକ ମୋତେ, ଲେଖିବା ପାଇଁ ଆଜ୍ଞା ଦେଲେ ଚିତ୍ତେ। କଳକୀର ଆମ୍ଭେ ହେବୁ ପ୍ରକାଶ, ତୁମ୍ଭେମାନେ ଉଦୟ ହୁଅ ଅଶେଷ। ଭକତମାନେ ସବୁଠାରେ ଜାତ, ପୋଥି ମଧ୍ୟରେ ଲୀଳା ପରକାଶ। ଭକତ ଜୀବନ ମହିମା ମେରୁ, ଭକତଙ୍କ ଖେଳ କଳପତରୁ। ଦୟାସାଗର କ୍ଷମାସିନ୍ଧୁ ହରି, ଅର୍କସ୍ଥଳା ସ୍ଥାନ ଗୁପତ ଗିରି। ରାମଚନ୍ଦ୍ର ଘେନି ଅଚ୍ୟୁତ ଯହିଁ, ଶାଖା ଅଙ୍ଗେ ବଳଭଦ୍ର ଗୋସାଇଁ। ବଟ ଆବୋରି ରହିବେ ସେଠାରେ, ମହିମା ଉଦୟ ହେବ ନିରନ୍ତରେ। ମୂଢ଼ ମସ୍ତାନ ପାଷଣ୍ଡିଆ ଯେତେ, ଗମି ନ ପାରିବେ ସେ ଅସୁରାନ୍ତେ। ଦାମ୍ଭିକ ନାସ୍ତିକ କପଟୀ ଜନ, ଏମାନେ ମାୟାରେ ହେବ ଗୋପ୍ୟାନ। ୟାଙ୍କୁ ଗିରିଜା କରିବେ ଆହାର, ଅନେକ ପଡ଼ିବେ ଅସୁର ନର। ବିଷ୍ଣୁ ନିନ୍ଦୁଥିବେ ଅଜ୍ଞାନ ହୋଇ, ଗୋପୀ ଗୋପାଳ ଖେଳକୁ ସେ ଚାହିଁ। ହାସ୍ୟ କରୁଥିବେ ନାନା ପ୍ରକାରେ, ବେଳକୁ ନଷ୍ଟ ହୋଇବେ ସକଳେ। ଅନନ୍ତ ଖେଳ ଦେଖି ଆଚମ୍ବିତ, ହାସ୍ୟ କରିବେ ଭହି ହାନ୍ତିକ। ଚଉବନରେ ବିରଜା ଖପରେ, 40,000 ପଡ଼ିବେ ଠୁଳେ। ଅନନ୍ତ ଗୋପାଳ ଖେଳର ଭୂଇଁ, ଅସୁରମାନଙ୍କୁ ଦିଶିବ ନାହିଁ। ହରିହର ବେନି ହେବେ ପ୍ରକାଶ, ଆଜ୍ଞାରେ କହେ ଯଶୋବନ୍ତ ଦାସ। ଜନ୍ମେ ଜନ୍ମେ ମୁଁ ଅଟଇ କୋୟର, ମୁଁ ଚାର କାହୁଁ କରିବି ଗୋଚର। ହରି ପଶି କରି ଦିଅନ୍ତି କହି, ଆଜ୍ଞା ଶିରେ ବହି ଲେଖଇ ମୁହିଁ। ଆହେ ସୁଜ୍ଞଜନେ ହରି ଆଶ୍ରୟ କର, ଅଳପ ଦିନରେ ହେବ ଅନ୍ଧାର। ଥଳକୂଳ ଆଉ ଦିଶିବ ନାହିଁ, ବିରଜା ଖପରେ ପଡ଼ିବ ଯାଇ। ନିନ୍ଦକ ହାସ୍ୟକ ଯେ ଦୁଷ୍ଟଜନ, ଅଣବିଶ୍ୱାସୀ ଯେତେକ ପୁଣ। ଏମାନେ ସବୁ ପଡ଼ିବେ ଖପରେ, ହରି ଆଶ୍ରୟ କର ହେ ସୁଜ୍ଞ ନରେ। ମାୟା କୁହୁଡ଼ିରେ ହୋଇବେ ନାଶ, ଏହି ମାତ୍ରକେ ଯେ ରହିବେ ଦାସ। ଗୋପୀ ଗୋପାଳଙ୍କ ଅନନ୍ତ ଖେଳ, ଯଶୋବନ୍ତ ସେବେ ବେନି ପୟର। ଅଚ୍ୟୁତାନନ୍ଦଙ୍କ ବିଜ୍ଞାନ କଳ୍ପ ଷଷ୍ଠ ଅଧ୍ୟାୟ। ଆବର କଥା ରାମ ଶୁଣ ଦେଇ ମନ। ବଡ଼କ୍ଷୀରି ଗ୍ରାମ ମଧ୍ୟେ କ୍ଷୀରେଶ୍ୱର ଜାଣ। ଶିବଲିଙ୍ଗ ନିକଟରେ ଅଛି ଏକ ଭକ୍ତ, ମୁକୁନ୍ଦ ଦାସ ନାମଟି ଅଟଇ ନିୟତ। ବେନି ଚେଲା ସଙ୍ଗତରେ ରହିଥିବ ତାର, ତ୍ୟାଗୀ ହୋଇ ଗୁରୁ ପରି କରିବ ଆଚାର। ଅସୁରେଶ୍ୱରଠାରେ ଭକ୍ତ ଥିବେ ରହି, କୃଷ୍ଣଚନ୍ଦ୍ର ମଣିରାମ ଆଦି ନାମ ବହି। ଟିକର ନିକଟରେ ଭକ୍ତ ରହିଥିବ ମୋର, ଛତ୍ରପୁର ନିକଟରେ ସିଦ୍ଧ ଯେ ଗୁପର। ମହୁରିଆ ଶୁକ୍ଲେଶ୍ୱର ସ୍ଥାନମାନଙ୍କରେ, ମାହାଙ୍ଗି ସିରିଲୋ ରାମକୃଷ୍ଣପୁରଠାରେ। ବାଲିକୁଦା କୋଟପଦା ଦଶରାଜପୁର, ହନୁମଞ୍ଚେଶ୍ୱର ଅଟେ ବିଷ୍ଣୁ ଯେ ନମ୍ବର। ସୁଚାଷ ବନ୍ଧଟି ସୁତାଣ ବନ୍ଧଟି ନାମ ବିରୂପା କୂଳର, ଭଗ୍ନ ହୋଇ ତହୁଁ ଏକ ବାହାରିବ ଧାର। ଶିବଲିଙ୍ଗ ତ୍ରିବେଣୀଶ୍ୱର ଯେ ଅଛି ରହି, ତହିଁ ମଧ୍ୟରୁ ଧାରଟି ଯିବେ ବେଗେ ବହି। ନୋରତାଙ୍ଗ ନିକଟରେ ହୋଇବ ପ୍ରମାଣ, ଉଦ୍ଦାମ ଆଳପୁରରେ ନାମ ଯେ ବହିନ। କଳାଶିରି ମଲ୍ଲିପୁର ନୋରତାଙ୍ଗ ସ୍ଥାନ, ଏହା ମଧ୍ୟ ବହିଯିବ କୁଶଭଦ୍ର ନାମ। ମହା ଉତ୍ପାତ କଳି କାଳରେ ହୋଇବ, ରାଜା ପ୍ରଜା କାହାର ଯେ ଥୟ ନ ରହିବ। ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। 64 ରୋଗ ଜାଣ ପ୍ରମାଣ ନୋହିବ, ଅନେକ ପାପରୁ କଳିଯୁଗ କଟିଯିବ। ଭୟଙ୍କର କଥାମାନ ପ୍ରମାଦ ଉଠିବ, ଅଘଟଣା କଥା ପୁଣି ଘଟଣା ହୋଇବ। କର ନ ଦେଇନ ରାଜ୍ୟ ଛାଡ଼ି ପଳାଇବେ, ନାନା ଦୁଃଖ କଷ୍ଟରେ ଯେ କୁଟୁମ୍ବ ପୋଷିବେ। ଜାତି ଗୋତ୍ର କାହାର ଯେ ନଥିବ ଠିକଣା, ଗୁପତେ ସାଧିବେ ଭକ୍ତ ନ ଦେଇନ ଚିହ୍ନା। ବୀର ଅନନ୍ତ କେଶରୀ ସମ୍ରାଟ ହୋଇବେ, ତେବେ ଯାଇ ପ୍ରଜାଙ୍କର ଗୃହାଣୀ ଶୁଣିବେ। ଅଙ୍ଗବଙ୍ଗ କଳିଙ୍ଗ ଆଦି ଦେଶ ଯେତେ, ଓଡ଼ିଶା ଉତ୍ତରାଖଣ୍ଡ ପ୍ରଳୟ ସମସ୍ତେ। ଉତ୍ତରୁ ଆସିବେ ବଳ ପଶିବେ ଝସାଇ, ଠାବେ ଠାବେ ଘୋର ଦ୍ୱନ୍ଦ୍ୱ ଆରମ୍ଭିବେ ସେହି। ହାଣ ଗୋଳ ଭୟ ନିଶ୍ଚୟ ଜଗତେ ବ୍ୟାପିବ, ତେତେବେଳେ ଯେ କାହାକୁ ସାହାଯ୍ୟ ନହିବ। ଭକ୍ତମାନେ ରହିଥିବେ ଚୋର ପ୍ରାୟ ହୋଇ, ନାମ ଭଜୁଥିବେ ନିଜ ପ୍ରାଣ ରକ୍ଷା ପାଇଁ। ଥୋକେ ଲୋକ ତାଙ୍କୁ ଚିହ୍ନି କରିଥିବେ ସେବା, ସେବା କରିଲେ ତାହାଙ୍କୁ ତରିଯିବେ ଅବା। ସିଦ୍ଧଗିରି ଗୋଟିଏ ବାବୁ ଅଟେ ସିଦ୍ଧସ୍ଥାନ, ତହିଁରେ ଯେ ଯୋଗମାୟା ରହେ କିଛି ଦିନ। ପ୍ରବେଶ ହୋଇବେ ଯାଏ କାଳିଆ ଘାଇର, ପରୀକ୍ଷା ସ୍ଥାନଟି ସବୁ ଶୁଣିଥାଅ ବୀର। ଭକ୍ତମାନେ ଗୁପ୍ତ ଭାବେ ହୋଇଥିବେ ଜନ୍ମ, ଚିହ୍ନା ନ ଦେଇନ ମହି କରିବେ ଭ୍ରମଣ। ଚିହ୍ନି ଭାଗବତ ଥୋକେ କରୁଥିବେ ପୂଜା, ଶେଷ ଖେଳା କରି ପ୍ରଭୁ ଉଡ଼ାଇବେ ଧ୍ୱଜା। ରାଜନଗରେ ମହାପ୍ରଭୁ ଜନ୍ମ ହୋଇବେ, ଗରୁଡ଼କୁ ସଙ୍ଗେ ଘେନି ଲୀଳା ଯେ ରଚିବେ। ନ ଚିହ୍ନି ଅଜ୍ଞାନ ନରେ କରୁଥିବେ ତ୍ରାହି, ଠିକ ବେଳ ନୋହଇ ହେବେ ଗୁହା କହି। ହେଲା ବେଳ ଦଣ୍ଡେ କେହି ନ ରଖିବେ ଆଉ, ନଷ୍ଟଭ୍ରଷ୍ଟ ହେବ ମହୀ ନେତ୍ରେ ଚାହୁଁ ଚାହୁଁ। ଦରବାରୋହଣ ପୁଣି କରିବେଟି ପ୍ରଭୁ, ତେତିକି ବେଳରେ ରାମ ସରିବଟି ସବୁ। ନନ୍ଦକ ଖଡ଼ଗ ଧରି କରିବେ ସଂହାର, ନେତ୍ରେ ଦେଖୁଥିବ ରାମ ଅଚ୍ୟୁତ ପାମର। ଶୁଣିନ ଅଧମ ରାମ ମୁକୁତି ଲଭିଲା, ଭୃତ୍ୟଙ୍କର ଭୃତ୍ୟ ହୋଇ ଅଚ୍ୟୁତି କହିଲା। ଇତି ଶ୍ରୀ ବିଜ୍ଞାନ କଳ୍ପ ଅଚ୍ୟୁତାନନ୍ଦ ରାମଚନ୍ଦ୍ର ବୋଧନ ନାମ ଷଷ୍ଠ ଅଧ୍ୟାୟ।
ଅଚ୍ୟୁତାନନ୍ଦଙ୍କ କଳ୍କୀ କଳ୍ପ ତୃତୀୟ ପଟଳ। କହନ୍ତି ରାମ ଗୁରୁପାଦ ଧ୍ୟାୟି, କହିବା ହେଉ ସଂଶୟ କିଛି ନ ରହିଲା ଗୋସାଇଁ। କହିବା ହେଉ ଭବିଷ୍ୟ ବିଚାର, ଶୁଣିଲେ ସଂଶୟ ଯିବ ମୋହର। କିସ ହୋଇବ ସଂସାରରେ ପୁଣ, କିସ ଭିଆଣ କରିବେ ଆପଣ। ରାମଚନ୍ଦ୍ରଙ୍କୁ ଆଶ୍ୱାସନା କରି କହନ୍ତି ଶୁଣ ହେତୁ ଚିତ୍ତେ ଧରି। ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସନ ସାଲ ଚଳିବ। ମନୁଷ୍ୟ କେହି ଜାଣି ନ ପାରିବେ, ଭକ୍ତେ ଜାଣି ଶୁଣି ବଣା ହୋଇବେ। ଧୋଇ ମରୁଡ଼ି କୃଷି ହତ ହେବ, ଚାଷୀକୁଳ ନଷ୍ଟଭ୍ରଷ୍ଟ ହୋଇବ। ସାନ ବଡ଼ ସମସରି ହୋଇବେ, ଅମାନତ ମାନତି ନ ମାନିବେ। ବସୁଧା ବିକଳ ହୋଇବ ଯେଣୁ, ଇନ୍ଦ୍ର ଅପାଳନ କରିବ ତେଣୁ। ସେକାଳେ ମେଘ ଘଡ଼ଘଡ଼ି ହେବ, ଆକାଶ ଗୋଟି ବିନ୍ଦୁ ନ ପଡ଼ିବ। ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବଶେ। କୁହୁ କୁହୁ ଘଟିବ ନବ ଦିବସ, ଜାଣିବ ପ୍ରଭୁ କରିଲେ ନିରାଶ। ବିନ ଶନି ହେବ ମୁକୁନ୍ଦ ଅଙ୍କେ, ଭରତେଶ୍ୱରୀ ହେବ ହଟପାଟେ। ହେତୁ ରଖିଥିବ ବ୍ରଜକୁମାର, ସେକାଳେ ମୁହିଁ ତେଜି କଳେବର। ମଧୁଷଷ୍ଠୀ ତିଥି ଗୁରୁବାରରେ, କଷଣ ପଡ଼ିବ ନିଜ ଦାସରେ। ସେହି କାଳକୁ ଅଷ୍ଟାଦଶ ଜାଣ, ଭକ୍ତଙ୍କୁ କିଛି ହୋଇବ କଷଣ। ନକ୍ଷତ୍ର ବୃଷ୍ଟି ରାତ୍ରଦିନ ହେବ, ମହତ ପୁଣ ସେ କେହି ନଥିବ। ଲୁଚିବେ ଭକ୍ତ କଳିପ୍ରଭା ଦେଖି, ସନ୍ଥ ସାଧୁ ସୃଷ୍ଟି ହେବ ନିମାଖି। ବାଳ ବୃଦ୍ଧ ଅଙ୍କେ ବତାସ ହେବ, ଜଳ ପ୍ରବଳ ବତାସ ବହିବ। ପୃଥ୍ୱୀ ହୀନିମାନ ବହୁତ କଷ୍ଟ, ରାଜା ହେଉଥିବେ ସେ ନଷ୍ଟଭ୍ରଷ୍ଟ। ପ୍ରଜା ଗୁହାରି ରାଜା ନ ଶୁଣିବେ, ଅଣଘରୁଆ ଘରୁଆ ହୋଇବେ। ଘରୁଆମାନେ ଯେ ଯିବେ ଉଜୁଡ଼ି, ନ ମିଳିବ ପୁଣି ଟଙ୍କା କଉଡ଼ି। ଦୁହିତା ବିକ୍ରି ହେବ ସବୁରି, କୁଳ ବିଚାର ନଥିବ କାହାରି। ବିଧବା ବ୍ରାହ୍ମଣୀ ବିବାହ ହୋଇବେ, ତିନି ପାଦ କଳିକାଳ ଘୋଟିବେ। କଳିର ଭିଆଣ ଏସବୁ ଜାଣ, ଧରି ମାରୁଥିବେ ପାଣ ପଠାଣ। ଅଙ୍କରେ ଅଙ୍କ ଭେଦ ରହିଥିବ, ମନୁଷ୍ୟ ଏହା କେହି ନ ଜାଣିବ। ବିଧବା ବ୍ରାହ୍ମଣୀ ବିବାହ ନିଶ୍ଚୟ, ତିନି ପାଦ କଳି ଶେଷ କ୍ଷୟ। ଦିବ୍ୟସିଂହ ଦେବ ଅଙ୍କରେ ପୁଣ, ଧୂମକେତୁ ହେବ ବୃହଭାଗେଣ। ଉଲ୍କାପାତ ହୋଇବ ହାଲ ହଜି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଥୋକାଇ ମରିବେ ଯୋଗିନୀ ମୁଖରେ, ଦୟା ଧର୍ମ ନଥିବଟି କାହାରେ। ବରାହ କ୍ଷେତ୍ରେ ଶୁଭସ୍ତମ୍ଭ ଥିବ, ସେଠାରେ ରୁଧିର ନଦୀ ବହିବ। ଏକ ବୈଷ୍ଣବ ସେଇଠାରେ ମିଳି, ମାରୁଥିବ ରହି ସେ କରତାଳି। କପଟୀ ଥିବ ନ ଜାଣିବେ କେହି, ଶୁଭସ୍ତମ୍ଭକୁ ଖୋଳିଥିବେ ରହି। କିଛି ପଦାର୍ଥ ଘେନି ଚଳିଯିବ, ସେଦିନ ଜାଣିବ ସୂଚକ ଭାବ। ଟହଟହ ହୋଇ ବିରଜା ମାତ, କିଛି ଦିନେ ପୃଥ୍ୱୀ ହେବ ଉତ୍ପାତ। ସମ୍ବଳ ନଗର ଛାଡ଼ିକରି ହରି, ଆତ୍ମତପସ୍ୟା ସ୍ୱର୍ଣ୍ଣଚୂଟଗିରି। କାଞ୍ଚି ନଗର କାଶୀପୁର ପାଟଣା, ସେଠାରେ ଭକ୍ତମାନଙ୍କର ଠଣା। ସେଠାରେ ମୋର ନିଜ ବାସ ଥିବ, ଗୁପତ ପ୍ରଗଟ ସେଠାରେ ହେବ। ମାଟି ଗଦ ହୋଇ ଥିବି ମୁଁ ରହି, ଭକ୍ତଙ୍କ କୋଠ ଆଶ୍ରମ ସେଠାଇଁ। ବିରଜା ପୀଠ ବୈତରଣୀ ନଦୀ, ଦଶାନନୀ ଘାଟ ଉଦୟ ଭେଦି। ସପ୍ତମାତୃକା ଟେକିଛି ଶିର, ତାଙ୍କ ଅଧିରୁ ବହିବ ରୁଧିର। ସେହି ସଂକେତ ଜାଣିଥାଅ ରାମ, କଳ୍କୀ ଉଦୟ ନିଶ୍ଚୟ ଜାଣ। ରାମେଶ୍ୱର ଥିବେ ପରଚେ ହୋଇ, ବିଭୀଷଣ ତପ ସେ ସ୍ଥାନେ ରହି। ଉଚ୍ଚ ଦେଉଳ ତୋଳାଇବ ଯେହୁ, ବୈଷ୍ଣବ ରୂପ ଧରିଥିବେ ସେହୁ। ବିଶ୍ୱକର୍ମା ଅଙ୍ଗେ ଜାତ ତାହାର, କିଛି ଦିନ ରହି ହେବ ଅନ୍ତର। ତ୍ରିଲୋଚନ ମୂର୍ତ୍ତି ଯେବଣ ସ୍ଥାନ, ତପ କଲା ଯାଇ ତହିଁ ରାବଣ। 56 ଗଣ୍ଡା ଯୁଗ ଭୋଗ ହେବ, ବର ପାଇ ତେଉଁ ଲଭିଲା ଧ୍ରୁବ। 14 ଗଣ୍ଡା ଯୁଗ ଭୋଗ କଲା, ଆମ୍ବର ବର ଯହୁଁ ପାଇଥିଲା। ବଳବାନ ହୋଇ ସୀତା ହରିଲା, ଅଶୋକ ବନେ ନେଇ ରଖିଥିଲା। ହନୁ ଠାବ କରି ସଂକେତ ଦେଲେ, ରାମ ବାଣରେ ପ୍ରାଣକୁ ହାରିଲେ। ତ୍ରିଜଟା ବର ପାଇଥିଲା ଯହୁଁ, ସୀତା ବର ନୃପତି ହେଲା ସେହୁ। ବିଷ୍ଣୁ ଭକ୍ତ ସେହୁ ଏକାଙ୍ଗ ଛତ୍ରୀ, କ୍ଷତ୍ରି କୁଳକୁ କରିବେନି କ୍ଷତ୍ରି। ଭଣ୍ଡ ବାଟକୁ ବାଟ ଜଗିଥିବ, ରାଜାର ଜ୍ୟୋତି କିଛି ନ ରଖିବ। 36 ପ୍ରକାରେ ବାନ୍ଧିବ କର, ଶୂନ୍ୟରେ ସବୁ ନେବେଟି ଖବର। 13 ପୁରୁଷ ସେ ଭୋଗ କରିବ, ଓଡ଼ିଶା ରାଜୁତି ସେଇ ଛାଡ଼ିବ। ଦିଲ୍ଲୀ ରାଜଧାନୀ କରିବ ଏବାରେ, ବଙ୍ଗଳା ହାତକୁ ବାଣ୍ଟିବ ବଳେ। ବିହାର ଓଡ଼ିଶା ଏକତ୍ର ହେବ, କର ସମାନ ସବୁଠାରେ ଥିବ। ଜରାସନ୍ଧ ପୁଣି ହେବ ପ୍ରବଳ, ସଂହାର କରିବ ଦମନ ବଳ। ଏମନ୍ତ ସମୟ ରୁଷିଆ ରାଜା ଭାଇ ଆସିବ କହିବ ତୁ ଯା ଯା। ଶରଣ ପଶିବ ତାଠାରେ ଯାଇ, କିଛି ଦିବସ ସେ ସତ୍ୟରେ ରହି। ଭୋଇ ବଂଶରେ ବାଳବୃଦ୍ଧ ହେବ, ଯୁଗ ଭୋଗ ସବୁ କିଛି କରିବ। କେନ୍ଦୁଝର ଭୂୟାଙ୍କ ମେଳ, ସେଇ ଦିନଠାରୁ କିଛି କଳି ପ୍ରବଳ। ଦିବ୍ୟସିଂହ ଦେବ ନବ ଅଙ୍କରେ, କିଛି ଦୁର୍ଭିକ୍ଷ ପଡ଼ିବ ସଂସାରେ। କେତେ ନାଶ ଯିବେ ଅନ୍ନ କଷ୍ଟରେ, ନିଷ୍ଠା ବଚନ ମୁଁ କହୁଛି ବାରେ। ଗୋପବରେ କିଛି ଖେଳ କରିବି, ସମ୍ବଳ ନଗରରେ ମୁଁ ରହିଥିବି। ନବମ ଜନ୍ମ ମୋ ଗୋପ୍ୟାନ ହେବ, ବୃଦ୍ଧ ବାଳକ ରାଜା ହୋଇଥିବ। ବୃଦ୍ଧ ବାଳକ ରାଜା ହୋଇଥିବ। ଯୋଗ ନିଦ୍ରାରେ ମୋହ ଯିବ ଅଙ୍ଗ, ସଙ୍ଗମ ମୋହର ଯେ ହେବ ବିଭଙ୍ଗ। ଠାକୁରଙ୍କର ଯେ କେତେକ ଅଂଶ, ସୁଦାମ ଅଂଶରେ ତହିଁ ପ୍ରକାଶ। ଆର ଅଧ୍ୟାୟରେ କହିବି ଥୋକାଏ, ହେତୁ ରଖିଥାଅ ବରଜ ପଏ। ଗୁପତ ଅତି ଗୁପତ ଅଟଇ, କଳ୍କୀ କଳ୍ପ ଗୀତା ଅଚ୍ୟୁତ କହି। ଇତି ଶ୍ରୀ କଳ୍କୀ କଳ୍ପ ଗୀତା ଭବିଷ୍ୟନ୍ତ ବର୍ଣ୍ଣନେ ରାମଚନ୍ଦ୍ର ବଧନ ନାମ ତୃତୀୟ ଅଧ୍ୟାୟ, ତୃତୀୟ ପଟଳ।
ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱବୋଧିନୀ ତୃତୀୟ ଖଣ୍ଡ ଅର୍ଥାତ୍ ତୃତୀୟ ଅଧ୍ୟାୟ। ଶୁଣି ରାମଚନ୍ଦ୍ର ପୁଛଇ ବାଣୀ, ସଂଶୟ ମନରେ ରହିଲା ପୁଣି। କେମନ୍ତେ ଭକତ ମେଳା ହୋଇବେ, ସେ କଥା ମୁଁ ଆଗେ କହିବା ଭାବେ। 23 ଯାଇ 24ରେ ପୁଣ, ଭକତ କିଛି ହୋଇବେ ପ୍ରମାଣ। 23 ଯାଇ 24 ଆଗତ, ପୃଥିବୀ ହୋଇବ ଉଲକାପାତ। ପୃଥିବୀ ହୋଇବ ସେ ହାଲ ହୋଳି, କାକ କୁକୁର ଯେ କରିବେ କେଳି। କାକ କୁକୁର ହୋଇବେ ଏକତ୍ୱ, ଇନ୍ଦ୍ର ବରଷା କରିବ ରକତ। ବ୍ୟାଧି ହରିଣ ପିଶାଚୀ ଆସିବେ, ପ୍ରାଣୀମାନଙ୍କୁ ଗୁପତେ ଦଂଶିବେ। ନୀଳଶୂଳ ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବ ଶୁଦ୍ଧି। ବହୁତ ଉତ୍ପାତ ସଂସାର ହେବ, ନିର୍ଭୟ ହୋଇ କେ ଜଣେ ନଥିବ। ମାରୁ ମହରଗ ହୋଇବା ଭଲେ, ସବୁ ନ ଅଟିବ ଯେତେ ଅର୍ଜିଲେ। ପତ୍ନୀ ପତିର ହୋଇବ ଅମେଳ, ଚତୁର୍ଦିଗରେ ଘୋଟିଯିବ କାଳ। କନ୍ୟା ବିକିରି ହୋଇବ ସବୁରି, ତହିଁ ବିଚାର ନୋହିବ କାହାରି। ଦୟା ନଥିବ ଯେ କୁଟିଳ ଲୋକେ, ବ୍ରହ୍ମଜ୍ଞାନରେ ମାତୁଥିବେ ଥୋକେ। ବ୍ରହ୍ମ ନ ଚିହ୍ନି ହେଉଥିବେ ବଣା, ଆଖି ଥାଉ ପୁଣି ହୋଇବେ କଣା। ଭକତ ହୋଇବେ ବାଣ ପଠାଣ, ତରି ମରିବେ ଦେଖିଲେ ବ୍ରାହ୍ମଣ। ଅତି ଅନ୍ୟାୟ ହୋଇବ ସଂସାର, କାହାରି ନଥିବ କୁଳ ବିଚାର। ହିଂସା ଆଚରି ବଡ଼ିମା ଦେଖାଇ, ସବୁ କଥାକୁ ଦେବେଟି ଉଡ଼ାଇ। ପାଞ୍ଚ ସାତରେ କରୁଥିବେ ମେଳି, ସାତ ଲୋକ ସଙ୍ଗେ କରିବେ କଳି। ମେଘ ବରଷା ଫିରି ଫିରି ହେବ, ବଜ୍ରର ଘାତେ ମନୁଷ୍ୟ ମରିବ। ଫଳିଲା ଭୂମି ଗୋଚର ହୋଇବ, ନିବୃତ୍ତି ମାନସ ଧାନ ଫଳିବ। ଓଲଟା ପହର ହୋଇବ ବାବୁ, ତୁ ଆଗେ ଏମାନ କହିଲି ସବୁ। ରାମଚନ୍ଦ୍ର ବୋଲେ ଶୁଣିମା ଥରେ, ଆହୁରି ସଂଶୟ ମୋର ମନରେ। ସେ କାଜେ ପରଜା କିରୂପେ ଥିବେ, ଏମନ୍ତ କଷ୍ଟ କେମନ୍ତେ ସହିବେ। କଳି ଆଗମେ ଏମନ୍ତ ହୋଇବ, ଧନ୍ୟ କଳିଯୁଗ କଲା ଦଇବ। ମୋ ମନେ ସଂଶୟ ରହିଲା ଆଉ, ତତ୍ତ୍ୱ କି ନାମ କହିବା ହେଉ। ତତ୍ତ୍ୱ ବଖାଣିବା ନୁହଁଇ ବାବୁ, ବୋଲନ୍ତି ଶୁଣିମା କୁମରମଣି। କେତେ ପଚାରି ତୁ ତତ୍ତ୍ୱ ବଖାଣି। ତତ୍ତ୍ୱ ବଖାଣିବା ନୁହଁଇ ବାବୁ, କିରୂପେ କହିବ ତୁ ଆଗେ ସବୁ। ତତ୍ତ୍ୱ 13 ଜଣ କହିବ ତୋତେ, କାହା ଆଗେ ନ କହି ରଖ ଗୋପତେ। କେବେ ନ କହିବୁ କାହା ଆଗର, ଛୁଅନି ବାରେ ଚରଣ ମୋହର। ସତିଆ ହାଡ଼ିଆ ଅଟଇ ଚେତା, ଯାଜପୁରେ ଅଟେ ଦାସ ଭକତା। ଓଳା ଭରେ ତନ୍ତୀ ସୁଦାମ ମୋର, ଫକୀର ଅଟଇ ଭକତ ସାର। ମଧୁ ଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୋପତା। ଚକ୍ରଧର ମୋର ବାଳୁତ ପିଲା, ଆହୁରି ଭକତ ହୋଇବ ବୁଲା। ଗୋବିନ୍ଦ ଭକତ ଅଟଇ ଟାଣ, ଉଚ୍ଛବା ବୋଲିଣ ଏକ ବ୍ରାହ୍ମଣ। ଘନଶ୍ୟାମ ମୋର ଭକତ ପିଲା, ମାଘ ଭକତ ମୋ ବଡ଼ ଚଗଲା। ଗୋପାଳ ଭକତ ଗୋବିନ୍ଦପୁର, ତତ୍ତ୍ୱବେତ୍ତା ଅଟେ ଚନ୍ଦ୍ରଶେଖର। କାହ୍ନୁଆ ବେନୁଆ ଏ ଦୁଇ ଜଣ, କେଶବା ବୋଲିଣ ଏକ ବ୍ରାହ୍ମଣ। ସାତ ପାଞ୍ଚ ବାକ୍ୟ ଜାଣନ୍ତି ସେହି, ଆଉ କେ ଜାଣିବ ଜ୍ଞାନର ଭୂଇଁ। ରାମଚନ୍ଦ୍ର ବୋଲେ ଶୁଣିମା ହେଉ, ଜ୍ଞାନର ଭେଦ ସେ ଜାଣିବେ କାହୁଁ। ଶୁଣ ରାମଚନ୍ଦ୍ର କହିବ ତୋତେ, ଗୁପତ କଥା ରଖିଥିବୁ ଚିତ୍ତେ। ପୂର୍ବ ବାସନା ଥିବଟି ଯାହାର, ଅନାମରୁ ନାମ ହେବ ବାହାର। ଅନାମ ଅକ୍ଷର ଭଜିବ ସେହି, ଚିହ୍ନି ପାରିଲେ ଜ୍ଞାନ ତାର ହୋଇ। ଷଡ଼ଚକ୍ର ମଧ୍ୟେ 50 ଦଳ, ସମସ୍ତେ ଅଟନ୍ତି ଅନାମ ଦଳ। ଅନାମ ଉପରେ ମଣ୍ଡଳା ଗୋଟି, ପିଣ୍ଡ ବ୍ରହ୍ମାଣ୍ଡକୁ ଅଛଇ ଘୋଟି। ତହିଁ ଉପରକୁ ନାହିଁଟି କିଛି, ଡିମ୍ବର ଭିତରେ ଛୁଆଟି ଅଛି। ଡିମ୍ବ ଫୁଟାଇ ଛୁଆକୁ ଦେଖିଲେ, ଅନ୍ଧକାର ମନ ଫିଟିବା ଭଲେ। ପଳକ ନିଶ୍ଚଳ ସାଧୁ ପବନ, ନିଶ୍ଚଳ କରିବ ସେ ପାଞ୍ଚ ମନ। ମନ ପବନକୁ କରିଣ ଏକ, ତେବେ ବୋଲିବା ବ୍ରହ୍ମର ସାଧକ। ରଜ ତାମସ ଗୁଣକୁ ଛାଡ଼ିବ, ସତ୍ୱଗୁଣେ ମନ ବଳାଇଥିବ। ନିଶ୍ଚଳ ଚିତ୍ତେ ଧ୍ୟାନ ଲଗାଇବ, ଦେହ ହଜାଇ ଜାଗି ବସିଥିବ। ଓଲଟା ପିଛୁଡ଼ା ଟେକିବ ଦୃଷ୍ଟି, ତେଡ଼େ ଅନ୍ଧକାର ଯିବଟି ଫିଟି। ବ୍ରହ୍ମମଣ୍ଡଳକୁ ବାଟ ଟେକିବ, ଜ୍ଞାନ ଦୀପରେ ବ୍ରହ୍ମକୁ ଚିହ୍ନିବ। ଚନ୍ଦ୍ରମଣ୍ଡଳେ ସୂର୍ଯ୍ୟକୁ ଦେଖିବ, ପୂର୍ବ ବାସନା ଜ୍ଞାନ ଯାର ଥିବ। ପୂର୍ବରୁ ଧନ ଯାହା।